ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, କାଲି ସକାଳ 8:55ରେ ମୋର ଏକ ନୂଆ କମେଡ଼ି ଭିଡ଼ିଓ ଆସୁଛି, ଯେଉଁଟାକି ମିଷ୍ଟର ଗିରିଜା କମେଡ଼ି ୟୁଟ୍ୟୁବ୍ ଚ୍ୟାନେଲରେ, ଆଉ ମଦୁଆ ଭିଏସ୍ଏସ୍ ମାଇକିନା ପାର୍ଟ 2, ମଦୁଆ ଭିଏସ୍ ମାଇକିନା ପାର୍ଟ 2 ଗିରିଜା କମେଡ଼ିରେ ଆସୁଛି କାଲି 8:55ରେ ମୋର ନୂଆ ଏକ କମେଡ଼ି ଭିଡ଼ିଓ। ଆପଣମାନେ ବହୁତ ସାରା ଭଲ ପାଇବା ଦେବେ ଏବଂ ଯଦି ଭିଡ଼ିଓ ଭଲ ହେଇଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିକି ପୁରା ଛତା କରି ପକାଇବେ। ତ ଏବେ ଚାଲନ୍ତୁ ଭିଡ଼ିଓ ଦେଖିବା। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ମନକୁ କୁତକୁତ ଆଉ ହୁତହୁତ କରିକି ଥିବେ। ତ ସମସ୍ତଙ୍କୁ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ହ୍ୟାପି ଖ୍ରୀଷ୍ଟମାସ, ମାନେ ଓଡ଼ିଆରେ କୁହାଯାଏ ମାନେ ବଡ଼ ଦିନ ବୋଲି ଡିସେମ୍ବର 25। ଆଜି ହେଉଛି ଡିସେମ୍ବର 25, କିନ୍ତୁ ମୁଁ କହି ରଖୁଛି କି 25ରେ ଆପଣମାନେ ପ୍ରାୟତଃ ସମସ୍ତେ ଖୁସିରେ ଥିବେ। କିଏ ପିକନିକ୍ ଯାଉଥିବ, କିଏ କ'ଣ କରୁଥିବ, କିଏ କ'ଣ ମାନେ ବୁଲିବା ପାଇଁ ଯାଉଥିବ, କିନ୍ତୁ ଆମ ପାଇଁ ହେଉଛି ବଡ଼ ଦିନ ହେଉଛି ଗୋଟେ ଶୋକ ଦିବସ। କାହିଁକି ନା ଏଇ ବଡ଼ ଦିନରେ ମୋ ବଡ଼ ବାପାଙ୍କର ବାପା ମରିଯାଇଥିଲେ ଆଉ ସେଇଟାକୁ ଆମେ ଶୋକ ଦିବସ ବୋଲି ପାଳନ କରୁଛୁ। 2 ବର୍ଷ ହେଲାଣି ବଡ଼ ବାପା ଚାଲି ଯାଇଛନ୍ତି। ତ ଆଜି ହେଉଛି ମାନେ ତାଙ୍କର ଶ୍ରାଦ୍ଧ। ଶ୍ରାଦ୍ଧ ମତଲବ ଦିବିସା ଆଜି। ଆଉ ଦିବିସାରେ କ'ଣ ଘଟୁଛି କ'ଣ ନାହିଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରି ରୁହନ୍ତୁ। ଆଉ କେମିତି କ'ଣ ବଡ଼ ବାପାଙ୍କର ଦିବିସା ଯାଉଛି ଆପଣମାନଙ୍କୁ ବ୍ଲଗିଂ ମାଧ୍ୟମରେ ଦେଖେଇବି। ତ ଏଇ ବ୍ଲଗିଂରେ ମୁଁ ଚେଷ୍ଟା କରିବି, ସମସ୍ତେ ତ ଦୁଃଖରେ ଥିବେ ମୁଁ ମାନୁଛି, କିନ୍ତୁ ଏଇ ବ୍ଲଗିଂରେ ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ଟିକେ ହସେଇବା ପାଇଁ। ତ ଚାଲନ୍ତୁ ଆଉ ଡେରି ନକରି ଦେଖିବା ଘରେ କିଏ କ'ଣ କରୁଛି ଆଉ କ'ଣ ନାହିଁ, ଆଉ ବଡ଼ ବାପାଙ୍କ ଦିବିସାକୁ ଏନ୍ଜୟ କରିବା। ଅନୁ ଆମର ଏପଟେ ରୁଟି ବେଲୁଛନ୍ତି। ଏଇ ସକାଳୁ ସକାଳୁ ତୋର ଆରମ୍ଭ ହେଇଗଲା ରୁଟି ବେଲିଆ ନା?
ହଁ।
ଏତେ ସକାଳୁ ଆଜି କାହିଁ ଉଠି ପଡ଼ୁଛୁ?
ଆଉ ବୋହୂ ପା ମୁଁ, ଯଦି ସକାଳେ ମୁଁ ଉଠିବି ନା କିଏ ଉଠିବ?
ଆଚ୍ଛା, ପ୍ରମ୍ପଟିଂ ହେଇଗଲାଣି, ମାନେ ବୋହୂ ମାନେ ଓଡ଼ିଆ ଘରର ବୋହୂ ଏ। ଏତେ ସକାଳୁ ଆଜି ରୁଟି ବେଲିଆରେ ମାନେ ମନଟା କାହିଁ ଦୁଃଖ ଅଛି ଆଜି?
ଆରେ ବଡ଼ ବାପା ନାହାନ୍ତି ନା ଏଇ ଦିନରେ, ସେଥିପାଇଁ ମୋ ମନ ଦୁଃଖ ଅଛି।
ତୁ ଏତେ ସବୁ ଜାଣିଲୁ କେମିତି? ତୁ ତ ଆସିନଥିଲୁ, ମାନେ ବଡ଼ ବାପା ଯେବେ ମରିଯାଇଥିଲେ ତୁ ତ ଆସିନଥିଲୁ।
ମା ମତେ ସବୁ କଥା କହିଲେ।
ମା କହିଦେଇଛନ୍ତି?
ହଁ।
ଆରେ ବାহ, ଶାଶୁ ମା ପ୍ରମୋଟ କରିଦେଇଛନ୍ତି ନା? ହଉ, କେତେ ବଡ଼ା ରୁଟି କରିବୁ?
6।
ହଉ, ଜଲ୍ଦି ରୁଟି କର, ମୁଁ ଖାଇବି, ଭୋକ ଲାଗିଲାଣି ମୋତେ।
ହଉ।
ତ ଏପଟେ ଅନୁ ଆମର ରୁଟି ବେଲୁଛନ୍ତି। ଆଉ ଚାଲନ୍ତୁ ଦେଖିବା ଘରେ କିଏ କ'ଣ କରୁଛି। ଆଉ ସେ ରୁଟି ବେଲି ସାରନ୍ତୁ, ତାପରେ କଥା ହେବା। ଆଉ ତ ତୁ ରୁଟି ବେଲୁଥା ହେଲା।
ହଁ, ଯାଅ ତୁମେ ବ୍ରସ୍ କରିନେବ, ଯାଅ।
ହଁ, ମୁଁ ବ୍ରସ୍ କରିନେବି ଯାଉଛି। ତ ବଡ଼ବାପାଙ୍କ ଶ୍ରାଦ୍ଧ ପାଇଁ ଆମର ଫୁଲ ଗନ୍ଥା ଚାଲିଛି। ଆଉ ଆମ ମନି ଏଠି ଝାବଡ଼ ଭଳିଆ ହେଇକି ମୁଣ୍ଡ ଫୁଣ୍ଡ କିଛି କୁଣ୍ଡେଇନି, ଆସିକି ଆମର ଫୁଲ ଗୁନ୍ଥୁଛି।
କେତେଟା ମାଳା ଖୋଲିବେ? ଗୋଟେ କରିଛି।
ତୁ ଟିକେ ସାହାଯ୍ୟ କରୁନୁ ତାକୁ।
ସାହାଯ୍ୟ କରି ମତେ ସେ ଡାକୁ ନାହିଁ।
ନିଜେ ନିଜେ ଗୁନ୍ଥି ଯାଉଛି।
ମୁଁ ତ ଘର
ସେ ଗାଧେଇଛି ନା ଠାକୁର ମାଳ ଯୋଉ ଗୁନ୍ଥୁଛି।
ସେଟା ସିଏ ଜାଣିଥିବ।
ଠାକୁର ମାଳ ଗୁନ୍ଥନ୍ତି କ'ଣ ନିହାତି ଗାଧେଇ ଠାକୁର ମାଳ ଗୁନ୍ଥନ୍ତି ନା?
ଆ ଗାଧେଇବନି ନା?
ଫୁଲମାଳ ସବୁ ଯୋଉ ଗାଡ଼ିରେ ଦଉଛନ୍ତି ଆଣି, ଫୁଲମାଳ ଯୋଉ ଆଣି ବଢଉଛୁ ଏରା ହାତ ବଢେଇ, ସେ କ'ଣ ସବୁ ଗାଧେଇ ଫୁଲମାଳ ଦଉଛନ୍ତି ନା?
କଇଁଚି କିସ କରିବୁ?
ଆମ ଘରେ ଅଛି କଇଁଚି, ଯାନି।
ସୂତା କାଟନ୍ତି।
ତ ମନିକି ସାହାଯ୍ୟ କରିବା ପାଇଁ ଆସିଗଲେ ଆମର ଟିକଛୁଆ ନାନୀ। ଆଉ
କିଛି ତାହେଲେ ଦବନି ଖାଇମିନି, ଖାଲିଟା ଡାକୁଛ କାହିଁକି?
ଟିକଛୁଆ ନାନୀ ସାହାଯ୍ୟ କରିବେ ଏବେ ମନିକି। ଆଉ ଦି ଜଣଙ୍କ ହାତ ପାଇଁ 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 ଗଲେ ଏକାଥରେ ଫୁଲ ସଟାସଟ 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 ହେଇଯିବ। ଇଏ ତ ଖବର ଭାରି ଜବର। ଏପଟେ ଗାଲୁଅ ଖାଇଲାଣି। ଗାଲୁଅ ଚ୍ୟାନେଲ ବାହାରିବ ନା?
କେନାଲ।
Channel.
ଓହୋ, କେନାଲ ତ ମୁଁ ପଶିକି ରହୁଛି, ବାହାରିବି କେତେବେଳେ?
କଣ ମାଛ ଅଣ୍ଡାଲଛ ନା ଜିଆ ଅଣ୍ଡାଲଛ?
କୁଚିଆ।
କୁଚିଆ।
ଗେଣ୍ଡୁମାଳ କିଛି ନେଇଗଲା।
ଆଜି ବା ଆମ ବଡ଼ ବାପାଙ୍କର ଦିବିସା।
ଓହୋ, ମୁଁ କହିଲି ପଣ୍ଡୁ ସାତ ଗଲାଣି, ଫେର ଗେଣ୍ଡୁମାଳ କିଛି କରୁଛି।
କିସେ କିସେ କିସେ?
ଗେଣ୍ଡୁମାଳା କାହାକୁ ଦେବି?
ତ ବଡ଼ ବାପାକୁ ଦେବୁ, କାହାକୁ ଦେବୁ? ତ ବର୍ତ୍ତମାନ ଆମର ଫୁଲ ଗନ୍ଥା ପ୍ରକ୍ରିୟା ଚାଲିଛି।
ଆଉ କେତେବେଳେ ସରିଗଲା ତମର?
ସରିଗଲାଣି, ଆଉ ନାହିଁ।
ତ ଯାହା ବି ହଉ, ଗେଣ୍ଡୁମାଳ ଗୁନ୍ଥା ସରିଗଲା। ଆଉ ଏବେ ବାସ୍ ନନାଙ୍କୁ ଅପେକ୍ଷା, ଆଉ ନନା କେତେବେଳେ ଆସୁଛନ୍ତି ଆଉ ପୂଜା କେତେବେଳେ ଷ୍ଟାର୍ଟ ହେଉଛି, ଖାଲି ଅପେକ୍ଷା। ଏବେ ସମସ୍ତେ କିନ୍ତୁ ଭୋକରେ ରହିବେ। ଏ ଅନୁ, ତମେ ରୁଟି କରୁଛ ନା ପାମ୍ପଡ଼ କରୁଛ? ଏ ମା, ମା, ଏ ମା, ଏଇଟା ଦେଖନି, ଏଇଟା ପାମ୍ପଡ଼ କରୁଛି ନା ସେ ରୁଟି କରୁଛି?
ଚଳିବ।
ହେଁ?
ଏ ନୂଆ ବୋଉ ତା ରୁଟି ହଉ ପାମ୍ପଡ଼ ହଉ ଯାହା ତ ସେ କରିଛି ତ।
ଯାଉ, କିନ୍ତୁ ଗୋଲ ଗୋଲ ବଢ଼ିଆ କରୁଛି ନା?
ଶିଖିଗଲାଣି।
ଶିଖିଗଲାଣି। କେତେଟା ରୁଟି କରିଛି? 1, 2, 3, 4, 5, 6। ଛଅଟା ରୁଟି କିଏ ଖାଇଗଲ? ହାଁ?
ବାପା ଆଉ ତୁମେ ପା।
ବାପା ମୁଁ, ମାନେ ବାପାଙ୍କର ତିନିଟା, ମୋର ତିନିଟା।
ହଁ।
ହଁ, ଗ୍ୟାସ୍ ଅନ୍ କରନା ଦେଖିଆ।
ତା ସରଞ୍ଜାମ ଯୋଗେଇନେ ସିନା ଗ୍ୟାସ୍ ଅନ୍ କରିବ।
ଓହୋ, ତ ଏବେ ଡୋରି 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 ଅନୁ ଆମର ଗ୍ୟାସ୍ ଚଲାଉଛନ୍ତି। ହେଇଲୋ, ଗଲା ଗଲା, ହେଇଲୋ, ଥରକର ଗ୍ୟାସ୍ ଅନ୍ କରିଦେଲା। ତ ଏବେ ସେ ରୁଟି କାର୍ଯ୍ୟକ୍ରମରେ ଲାଗିବେ। ଆଉ କେତେ ଯାଏ ରୁଟି ହେଉଛି। ଆଉ ମୁଁ ଯାଉଛି ବ୍ରସ୍ ଶୀଘ୍ର ଶୀଘ୍ର କରିଦିଏ, ତାପରେ ଖାଇବା। ଆଉ ମୁଁ ଚାଲିଲି, ବ୍ରସ୍ କରେ। ନନା, ଏଇଟା ମୋ ମାଣ୍ଡୁ।
ହଁ, ସେ ଗେଣ୍ଡା ଗଡ଼ିଆରେ କାହା ଘର ଏଟା? ମୁଁ ଜାଣୁନି କାଇଁ।
ସେ ଭାବୁଛି ମତେ ନେଇ।
ଆମର ଫେଭରେଟ୍ ନନା। ଆଉ ମାନେ ମୋ ବାହାଘରକୁ ଆସିପାରିଲେନି, କିନ୍ତୁ ଛନ୍ତି ବଡ଼ବାପାଙ୍କର ଶ୍ରାଦ୍ଧକୁ ଆସିଛନ୍ତି। ଆଉ କେମିତି କ'ଣ ପୂଜା ହେଉଛି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖିବି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ବହୁତ ସାରା ମଜା ଅଛି, ମସ୍ତି ଅଛି, ଆପଣ ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ଥାଳି ଧର ହାତର। ତା ମୁଣ୍ଡ ଟିକେ।
ଆମ ଶିବୁ ଏବେ ଆସିଲା, ତାକୁ ବନ୍ଦାପନା ହେଉଛି। ଆଉ ବଡ଼ବାପାଙ୍କ ଅସ୍ଥି ବିସର୍ଜନ ପାଇଁ ଯାଇଥିଲା।
ନା ନା, ସେ ରଖୁନି ତ, ଦେ ତା ହାତରେ। ସେ ଶୌଚ ହେଇକି ଆଉ କିଛି ନାହିଁ, ଆଉ କିଛି ନାହିଁ।
ମାଙ୍ଗଲ୍ୟ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଓଁ ସନ୍ନଦେବୀରଭୀଷ୍ଟୟ ସଞ୍ଜରବି ସର୍ବନ୍ତନ ଆବାହୟାମି ଜୀବଂ ଜୀବଂ ଶରଙ୍ଗତ ପ୍ରଭ ଆତ୍ରୟ ଭରତି ଗଙ୍ଗା ଯମୁନା ଚ ସରସ୍ୱତୀ ସରଯୂ ଗଣ୍ଡକୀ ପୁଣ୍ୟା ଶ୍ବେତ ଗଙ୍ଗା ଚ କୌଶିକୀ ଭଗବତୀ ଚ ପାତାଳେ ସର୍ଗେ ମନ୍ଦାକିନୀ ତଥା ସର୍ବେ ସୁମନତ ଭୂତା ପ୍ରାଙ୍ଗନେ ସ୍ନାପୟन्तୁ ତେ। ଓଁ ଭୂରସି ଧର୍ତିଂ ଚ ପୃଥିବୀମାଂସି ଧାନ୍ୟମସି ନିର୍ବାಂ ଦିନି ଯଜ୍ଞପତି ଦିନମାଜ୍ଞନଂ ଆଜିର କଲସଙ୍ଗ ମଜ୍ଜାତ୍ୱା ବିଷଦିନ୍ଦବ ପୂର୍ଣ୍ଣରୁଜା ନିବର୍ତ୍ତ ଶ୍ମଶାନ ସିନ୍ଦରିବ ପ୍ରାଦ୍ୱନେ ସ୍ୱଗନାଶ ବାତବ୍ରହ୍ମୀୟ ପତୟନ୍ତି ହୁଆ ଘୃତସ୍ୟ ଧାରା ରୁଷର ନମ ବରୁଣଦେବତାଭ୍ୟ ନମ। ଓଁ ଗଣନାଂ ତ୍ୱା ଗଣପତିଂ ନମାମହେ ନିଧିନାଂ ତ୍ୱା ଗଣପତେ ନମଃ। ଆସନ ନମଃ ପାଦାସନ ପଦ୍ୟ ନମଃ ଗନ୍ଧ ପୁଷ୍ପୟଂ ନମଃ। ଆକୃଷ୍ଟେନ ରଜସା ବର୍ତ୍ତମାନ ନିବସେନ ମୃତଂ ମର୍ତ୍ତଂ ଚ ଆଦିତ୍ୟାଜବଗ୍ରେଭ୍ୟ ନମଃ। ଆସନ ନମଃ ପାଦାସନ ଗନ୍ଧ ପୁଷ୍ପୟଂ ନମଃ। ଇନ୍ଦ୍ରାଦୟ ସୁରା ସର୍ବେ ଶ୍ରବଳାଙ୍କାର ଭୂଷିତା ଅଭୀଷ୍ଟଙ୍ଗ ପଳଦ ସନ୍ତା ଦିଗ୍ବଳା ଇନ୍ଦ୍ରାଳକପାଳାୟ ନମଃ। ଆସନ ନମଃ ପାଦାସନ ପଦ୍ୟ ନମଃ ଗନ୍ଧ ପୁଷ୍ପୟ ନମଃ। ବରୁଣସ୍ୱସ୍ତପନମସି ବରୁଣସ୍ୱ ଶସ୍କୁମ୍ଭ ସଜନିଷ୍ଠ ବରୁଣସ୍ୱ ଋତ ସଜନସି ବରୁଣସ୍ୱ ବରୁଣାଭ୍ୟାଂ ନମଃ। ଆସନ ନମଃ ପାଦାସନ ପଦ୍ୟ ନମଃ ଗନ୍ଧ ପୁଷ୍ପୟ ନମଃ। ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ଗ୍ରାମଦେବତା ମା ଟାଙ୍ଗରାଶୁଣୀ ମାତା ନମଃ। ଆଉ କିଏ ଗ୍ରାମଦେବତା ଅଛନ୍ତି?
ମା ଟାଙ୍ଗରାଶୁଣୀ ତ ଗ୍ରାମ ଦେବତୀ।
ଓಂ ହଂ ନମଃ ତ ସର୍ବଗ୍ରାମ ଆସନ ନମଃ ପାଦାସନ ପଦ୍ୟ ନମଃ ଗନ୍ଧ ପୁଷ୍ପୟ ନମଃ। ବନସ୍ପତି ରସ ଦିବଂ ଗନ୍ଧାଦ୍ୟା ସୁମନୋହର ଆଗ୍ରାଣ ସର୍ବଦେବେଶଂ ଧୂପୟ ପ୍ରତିଗୁଜତାଂ ଧୂପୟ ପ୍ରତିଗୁଜତାଂ। ଓಂ ଶ୍ରୀ ଆବାହନଂ ସଂସ୍ଥାପନ ଗୁଣ୍ଟନ ଅବଗୁଣ୍ଟନ ଗଣେଶ୍ୱରାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନ ଗଣେଶ ପ୍ରଚୋଦୟାନ୍। ଖରବଂ ତୁଳତନୁ ଗଜେନ୍ଦ୍ରବଦନଂ ଲମ୍ବୋଦରଂ ସୁନ୍ଦରଂ ପଶ୍ୟନ୍ତେ ମଧୁଗନ୍ଧଲୁବ୍ଧଂ ବ୍ୟାଲୁଳଗଣ୍ଡସ୍ଥଳଂ ଦନ୍ତାଘାତ ବିଦାରିତା ଗିରିବରେ ସିନ୍ଦୁର ସଭାକରଂ ବନ୍ଦେ ଷୋଳସୁତ ସୁତ ସିଦ୍ଧି ପ୍ରଦ ଗଣପତେ ନମଃ। ଚରଣାରବିନ୍ଦେ ଭକ୍ତି ପୁଷ୍ପଂ ସମର୍ପୟାମି।
କଣ ଫସର ଫସର ହଉଥିଲା?
ଓಂ ବନସ୍ପତି ରସ ଦିବ୍ୟଂ।
କଣ ଖାଇବୁ?
ଗନ୍ଧାଦ୍ୟା ସୁମନୋହର ଆଗ୍ରାଣ ସର୍ବଦେବେଶଂ ଧୂପୟ।
ଚକୋଲେଟ ଖାଇବୁ ନା?
ସେଠି ଗୋଟେ ଦିଅ।
ଚକୋଲେଟ ଖାଇବି କୁହ, ଚକୋଲେଟ ଖାଇବି। ଏ ଭଗବାନ, କେତେ ବୁଝଉଛି ମୁଁ, ତଥାପି ସେ ବୁଝୁନି। ତାକୁ କକଲ ଖାଇବ, କକଲ ଖାଇବ ସେ କକଲ।
ଏଇଟା ଖାଇବୁ ନା?
ଦିଅ।
ତ ଫାଇନାଲି ଆମ ଛୁଆ ଚକୋଲେଟ୍ ଖାଇଲା। ଆଉ ମାନେ ନନା ପାଖରୁ ପଳେଇ ଆସିଲା, କହିଲା ଯାହା ହେନେ ମୁଁ ଖାଇବି, ଯାହା ହେନେ ମୁଁ ଖାଇବି।
ମତେ କକ ଆଣିକି ଦିଅ। ତୁ ଚକଲ ଖାଇବୁ? କିଏ ଖୋଇଦଉଛି କକ?
କାକି କୁହ, କାକି କୁହ।
ଓ କେରେ ଅନେଇଛି ଏରାକ, ତତେ ଖାଇଦବ ଏ ମା। ସତରେ
ସେ ଭାବୁଛି ମୁଁ ଖାଇଦେବି ଆଉ। ଦେବିନି, ଦେବିନି।
ଇସ୍, କି ଖୁସି ତାର। ପୂଜା ସରିଯାଇଛି ଆଉ ଏବେ ଆମର ଅନୁ ଆଉ ମା ବସିକି ରସୁଣ ପିଆଜ ଛଡ଼ଉଛନ୍ତି ବଡ଼ବାପାଙ୍କ ଘରେ। ଆଉ ଆଜି ମାନେ ଘରୋଇ ଭୋଜିଟା ହବ, ତ ସେଥିପାଇଁ ସମସ୍ତେ କାମରେ ବ୍ୟସ୍ତ। ତ କାମ କରୁଛନ୍ତି, ଦେଖନ୍ତୁ।
ବଡ଼ ବାପାର ତ କୁହନ୍ତି ତିବିସା। ଆଗରୁ ଭୋଗ ନନା ପୂଜା କରିକି ଗଲେ। ତାପରେ ଖିଚୁଡ଼ି ଭାତ ରନ୍ଧା ହେଲା। ତାପରେ ଏ ସାଁଳ ଦେଇ ସାରିଲା ପରେ ଘରେ ଖାଇବା ପାଇଁ ଖାଦ୍ୟ ପ୍ରସ୍ତୁତି ଚାଲିଛି। ଆଉ ଭାତ ହବ, ଡାଲି ହବ, ଘାଣ୍ଟ ହବ, ଆଉ ଫୁଲକୋବି ଆଳୁ ରସା ଆଉ ଚିକେନ।
ଅନୁର ପ୍ରଥମ, ହଁ, ଅନୁର ପ୍ରଥମ ଥର ରୋଷେଇ କରୁଛି ମିଶି ମୁଶାଇକି ଆସି।
ମୁଁ ସବୁ ପ୍ରଥମ।
ହଁ।
ଦ୍ୱିତୀୟ ନୁହଁ, ମୁଁ ସବୁ ପ୍ରଥମ, ଦ୍ୱିତୀୟ ନୁହଁ।
ହୁଁ, ତୋର ସବୁ ପ୍ରଥମ। ମୁଁ ପ୍ରଥମ ଶ୍ରେଣୀରେ ପଢୁଛି ନା। କିସ ଖାଇବୁ?
ତାର ମୁଁ ପ୍ରଥମ ଶ୍ରେଣୀରେ ପଢୁଛି, ମୋର ରୋଷେଇ ଭଲ ହଉଛି।
ତ ବର୍ତ୍ତମାନ ସମସ୍ତେ ଖାଇବା ପାଇଁ ବସିଯାଇଛନ୍ତି। ତ ଆଜି ଖାଇବା ହେଇଛି ଭାତ, ଚିକେନ, ଘାଣ୍ଟ, ଲୁଣ, ପାଣି, କଦଳୀ ପତ୍ର, ଭୋଗ ଭାତ। ଆଉ ସିଏ ତ ଖଲିଟାକୁ ଧରିକି ଶୀତଳ କରୁଛି। ଆଉ ଏଇ ଶୀତଳ କରୁଛୁ ନା ଲୋ? ଇସ୍, ଚକୋଲେଟ୍ ଖାଇବୁ ନା? ଚକୋଲେଟ୍ ଖାଇବୁ ନା ଲୋ?
ନା, ମୁଁ ଭାତ ଖାଇବି।
ତ ବାପ ଝିଅ ମା ଏଠି ବସିଛନ୍ତି ଆଉ ତାକୁ ତା ଜେଜେମା ଖୋଉଛି। ଆଉ ଏପଟରେ ବାପା ଆଉ ଶିବୁ ଆମର ମନି ଖାଉଛନ୍ତି। ଆଉ ଆମେ ଖାଇସାରିଲୁଣି। ତ ଏଇଠୁ ବ୍ଲଗ୍ ଏଣ୍ଡ ହେଲା। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ସେତେ ପର୍ଯ୍ୟନ୍ତ ଅପେକ୍ଷାରେ ଥାଆନ୍ତୁ, ଦେଖା ହେବ ନେକ୍ସଟ ବ୍ଲଗ୍ରେ।